ଜୁନ୍ ମାସରେ ଶେଷ ହେବାକୁ ଯାଉଛି ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ। ତେଣୁ କୋଚ୍ ଖୋଜିବାରେ ଲାଗିପଡ଼ିଛି ବିସିସିଆଇ। ଏହାରି ଭିତରେ ଟିମ୍ ଇଣ୍ଡିଆର କୋଚ ପଦ ପାଇଁ ସରିଛି ଆବେଦନର ସମୟ। ମେ 27 ତାରିଖ ଥିଲା କୋଚ ପଦ ପାଇଁ ଆବେଦନର ଶେଷ ତାରିଖ। ଏହି ତାରିଖ ମଧ୍ୟରେ ବିସିସିଆଇକୁ ଆସିଛି 3000ରୁ ଅଧିକ ଆବେଦନ ପତ୍ର। ହେଲେ ଏହି ଆବେଦନ ପତ୍ର ମଧ୍ୟରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିସିସିଆଇ। ସୂଚନା ଅନୁଯାୟୀ, ଜୁନ୍ ମାସରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେଉଛି। ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଆଉ କୋଚ୍ ହେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ରାହୁଲ ଦ୍ରାବିଡ଼, ଯାହାଫଳରେ ବିସିସିଆଇ କୋଚ୍ ପଦ ଲାଗି ଆବେଦନ ପତ୍ର ଆରମ୍ଭ କରିଥିଲା, ଯାହା ମେ 27 ତାରିଖ ଯାଏଁ ଥିଲା। ଏହି ତାରିଖ ମଧ୍ୟରେ କୋଚ୍ ପଦ ଲାଗି ବିସିସିଆଇକୁ ମୋଟ 3000 ଆବେଦନ ପତ୍ର ଆସିଛି, ଯେଉଁଥିରେ ଅନେକ ଫେକ୍ ରହିଛି। ଯେପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ସଚିନ ତେନ୍ଦୁଲକର, ମହେନ୍ଦ୍ର ସିଂ ଧୋନି, ହରଭଜନ ସିଂଙ୍କ ପରି ଅନେକ ରହିଛନ୍ତି। ଏସବୁ ବ୍ୟକ୍ତି ବିଶେଷଙ୍କ ନାଁରେ ଫେକ୍ ଆଇଡି କରି ଟିମ୍ ଇଣ୍ଡିଆର କୋଚ ପଦ ଲାଗି ଆବେଦନ କରିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ବିସିସିଆଇ। ଏହା ସହିତ ଗୁଗୁଲକୁ ଡାଟା ମଧ୍ୟ ମଗାଯାଇଛି। ସୂଚନାଯୋଗ୍ୟ ଯେ ଦ୍ରାବିଡ଼ଙ୍କ ପରେ ଉତ୍ତରାଧିକାରୀ କିଏ ହେବ, ସେ ନେଇ ଚିନ୍ତାରେ ପଡ଼ିଛି ବିସିସିଆଇ। କିଛିଦିନ ତଳେ Australia cricketer Ricky Ponting, Justin Langer, New Zealand cricketer Stephen ଫ୍ଲେମିଂଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏମାନଙ୍କୁ ଟିମ୍ ଇଣ୍ଡିଆର କୋଚ ପଦ ଲାଗି ଅଫର କରାଯାଇଥିଲା କଥା କୁହାଯାଉଥିଲା। ହେଲେ ଏସବୁ କଥାକୁ ଖଣ୍ଡନ କରିଥିଲେ ବିସିସିଆଇ ସଚିବ ଜୟ ଶାହା। ସେ କହିଥିଲେ ଯେ ଆମ ବୋର୍ଡ ପକ୍ଷରୁ କୌଣସି କ୍ରିକେଟରଙ୍କୁ କୋଚ ପଦ ଲାଗି ଅଫର ଦିଆଯାଇ ନାହିଁ, ତେଣୁ ଏସବୁ କଥା ମିଛ। ସେହିପରି ଟିମ୍ ଇଣ୍ଡିଆର କୋଚ ପଦ ଲାଗି ଗୌତମ ଗମ୍ଭୀରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିବା କୁହାଯାଉଛି। Bureau report, ରିପୋର୍ଟର୍ସ ଟୁଡେ।